ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଆସିଲେଣି। କଟକ ମହାନଗର ନିଗମର 2 ନମ୍ବର ୱାର୍ଡରେ ପୁଷ୍ପିତା ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ ଶ୍ରୀମତୀ ମହାନ୍ତିଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଶ୍ରୀମତୀ ମହାନ୍ତି 2 ନମ୍ବର ୱାର୍ଡରେ ନିଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବୋଲି ଏବେଠାରୁ ୱାର୍ଡବାସୀ ମଧ୍ୟରେ ଚର୍ଚ୍ଚା ହେବାରେ ଲାଗିଛି ଏବଂ କହିଛନ୍ତି।
ପୁଷ୍ପିତା ମହାନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନୋନୀତ କରିଛନ୍ତି ବିଡ଼ାନାସୀର ୱାର୍ଡ ନମ୍ବର 2ର। ମୁଁ ସାଧାରଣ ଭାବେ ଆମର ଗରିବ ଖଟିଖିଆ ବସ୍ତି ବାସିନ୍ଦାଙ୍କ ସହିତ କାମ କରେ। ପ୍ରତ୍ୟେକ ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଦୁଃଖ ସୁଖ ଭଲ ମନ୍ଦରେ ତାଙ୍କ ପାଖରେ ପହଞ୍ଚେ। ସେମାନେ ମଧ୍ୟ ଆସିକରି ମୋ ପାଖରେ ପହଞ୍ଚନ୍ତି। ଯେତେବେଳେ ଯେକୌଣସି କାମ କାର୍ଯ୍ୟ କାହାର ନ ହୁଏ, ସେତେବେଳେ ଯାଇକରି ମୁଁ ପହଞ୍ଚେ। ତେଣୁ ଯଦି ସାଧାରଣ ଭାବେ ଲୋକଙ୍କ କାମରେ ନିଜକୁ ନିୟୋଜିତ କରିବାକୁ ଚାହିଁବି, ଯଦି ପ୍ରଶାସନରେ ରହି ଆହୁରି ଅଧିକା କାମ କରିବାର ଇଚ୍ଛା ଶକ୍ତି ଥିବାରୁ ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ହେବା ପାଇଁ ନିଜକୁ ଆଗ୍ରହ ପ୍ରକାଶ କରିଥାଏ। ବିଡ଼ାନାସୀର ଯେଉଁ ଅଧୁରା କାମ କିଛି ରହିଯାଇଛି, ତାକୁ ପ୍ରଶାସନ ପାଖରେ ପହଞ୍ଚାଇ ସେ ଅଧୁରା କାମକୁ ସାକାର କରିବା ପାଇଁ ମୁଁ ଚେଷ୍ଟା କରିବି।
କ'ଣ ଆପଣ ୱାର୍ଡବାସୀ ପାଇଁ ମୁଦ୍ଦା ରଖିବେ?
ସାଧାରଣ ଭାବରେ ଆମର ସାଧାରଣ ବ୍ୟକ୍ତି ବିଶେଷଙ୍କର, ଜନସାଧାରଣଙ୍କର ମୁଦ୍ଦା ଅଛି ଯେ ସିଏ ଜାଗା ବାଡ଼ିର ସମସ୍ୟା କିଛି ଅଛି। ସେଇ ଜାଗା ବାଡ଼ିର ସମସ୍ୟା ପାଇଁ ଆମେ ପ୍ରଶାସନ ପାଖରେ ଉଠେଇଥିଲୁ। ସେଇଟା ମଧ୍ୟ ଜାଗା ମିଶନ ଜରିଆରେ ତାଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବାର ନିଷ୍ପତ୍ତି ନିଆଯାଇଛି। ସେଇ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଚେଷ୍ଟିତ। ଯୁବପିଢ଼ିଙ୍କ ପାଇଁ ସାଧାରଣ ଭାବରେ ଆମର ଚାକିରି କ୍ଷେତ୍ରରେ ସେ ଯେତିକି ପାଇଲେ ମଧ୍ୟ ନିଜେ କିପରି ଇଏ ହେଇପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ, ସେଥିପାଇଁ ତାଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ମଧ୍ୟ କିଛି ବ୍ୟବସାୟ କରିବାକୁ ଯୋଗାଇ ଦିଆଯାଉଛି ଏବଂ ସେ କିପରି ସ୍ମଲ୍ ସ୍କିଲ୍ ଦ୍ୱାରା କିଛି ନିଜେ ରୋଜଗାରକ୍ଷମ କରିବେ, ସେଥିପାଇଁ ମଧ୍ୟ ପ୍ରତି ଘରେ ନିଜେ କିଛି କିଛି ଛୋଟ ଜିନିଷ ଆମଦାନୀ କରିକିରି ମଧ୍ୟ ବେପାର ବାଣିଜ୍ୟ କରୁଛନ୍ତି। ତାଙ୍କୁ ମଧ୍ୟ ସେଇଟା ଉତ୍ସାହିତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆପଣ ଜଣେ ମହିଳା, ଆପଣ ମହିଳାମାନଙ୍କ ପାଇଁ ଜିତିଲା ପରେ କ'ଣ କରିପାରିବେ?
ମହିଳାମାନଙ୍କ ପାଇଁ ସାଧାରଣ ଭାବେ ଜିତିଲା ପରେ ମୁଁ ଇଚ୍ଛା ରଖିଛି, ସରକାରଙ୍କୁ ନିବେଦନ କରିବି, ପ୍ରତି ରାସ୍ତାଘାଟରେ ଗୋଟେ ସିସି କ୍ୟାମେରା ରଖିବେ, ଯାହାକି ମହିଳାମାନଙ୍କ ସୁରକ୍ଷା ପାଇଁ ଟିକେ ସାହାଯ୍ୟ କରିବ।
ରଖନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ଦାସ। ମୁଁ ଏ 2 ନମ୍ବର ୱାର୍ଡ଼ର ଜଣେ ଭୋଟର। ପୁଷ୍ପିତା ମହାନ୍ତି ସମସ୍ତଙ୍କର ଏଠି ଯେତେ ଜଣ ସବୁ ଅଛନ୍ତି ଜନସାଧାରଣ, ଯେତେବେଳେ ଡାକିଲେ ବି ସେ ରାତି ଅଧରେ ଡାକିଲେ ବି ସେ ଆସନ୍ତି ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି। ଆଉ ପୁଷ୍ପିତା ମହାନ୍ତି ହେଉଛନ୍ତି ଏମିତି ଜଣେ ପ୍ରାର୍ଥିନୀ, ତାଙ୍କ ଭିତରେ ବହୁତ ପ୍ରକାର ଭଲ ଗୁଣ ଆମେ ଲକ୍ଷ୍ୟ କରିଛୁ, ଆଉ ଯଦ୍ୱାରା କି ଆମେ ସମସ୍ତେ ତାଙ୍କ ପାଇଁ ସମର୍ଥିତ।
ଆପଣ ୱାର୍ଡବାସୀଙ୍କୁ ଆଶୀର୍ବାଦ କରିବେ ବୋଲି ଆପଣ କେତେ ଆଶାବାଦୀ?
ନିଶ୍ଚିନ୍ତ ଭାବରେ 110% ମୁଁ ଆଶାବାଦୀ, 100ରୁ 110% ଆଶାବାଦୀ ଯେ ଶ୍ରୀମତୀ ପୁଷ୍ପିତା ମହାନ୍ତି ନିଶ୍ଚିନ୍ତ ଭାବରେ ଜିତିବେ। ଆମ
ଯେଉଁ ପୁଷ୍ପିତା ମହାନ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେବାରୁ ଆମେ ବହୁତ ଖୁସି, କାହିଁକିନା ସେ 2 ନମ୍ବର ୱାର୍ଡ଼ର ଯେତେ ଆମର ମହିଳା ପୁରୁଷ ଯେତେ ଭୋଟର ଅଛନ୍ତି, ସେ ସମସ୍ତଙ୍କ ଦୁଃଖ ସୁଖରେ ସାଥୀ। ଆଉ ଯେତେବେଳେ ରାତି ଅଧ ହଉ, ଦିନ ହଉ, ଯେତେବେଳେ ଯାହା ଯେଉଁ ମୁହୂର୍ତ୍ତକେ ଯିଏ ଯାହା କୁହେ, ତାଙ୍କ ପାଖରେ ଯାଇ ସେ ପହଞ୍ଚନ୍ତି। କାହାର ଭତ୍ତା ହେଇନି, କାହାର ରେସନ କାର୍ଡ଼ ହେଇନି, କିଏ ହ୍ୟାଣ୍ଡିକ୍ୟାପ୍ଡ, ତାଙ୍କୁ ସବୁ ସହଯୋଗ କରି ଗଭର୍ଣ୍ଣମେଣ୍ଟର ସହାୟତା ସବୁ ତାଙ୍କୁ ଯୋଗାଇ ଦିଅନ୍ତି।